ମୁମ୍ବାଇର ବିଶ୍ୱ ପ୍ରସିଦ୍ଧ ଗଣେଶ ପୂଜା ପାଇଁ ରହିଛି ବେଶ ଲୋକପ୍ରିୟତା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗଣେଶ ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ଲାଲବାଗ ସାର୍ବଜନୀନ ଉତ୍ସବ ମଣ୍ଡଳ କମିଟି ପକ୍ଷରୁ ଏଥର ରାମ ମନ୍ଦିର ଥିମ୍ରେ ତୋରଣ ନିର୍ମାଣ କରାଯାଇଛି। ଚଳିତ ବର୍ଷ 92 ବର୍ଷରେ ପଦାର୍ପଣ କରିଛି ଏହି ପୂଜା କମିଟି। ମହାରାଷ୍ଟ୍ର ସମେତ ଦେଶର କୋଣ ଅନୁକୋଣରୁ ବହୁ ଲୋକ ଆସି ବିଘ୍ନରାଜଙ୍କ ଦର୍ଶନ କରୁଛନ୍ତି।
टोटली पूरे 11 दिन में 20 से 25 लाख लोग यहाँ पे हर साल दर्शन करते हैं। हर साल बढ़ोतरी होती रहती है भाविकों की संख्या में और बजट अप्रोक्सीमेट 40 से 50 लाख का बजट रहता है, जिसमें टोटली सेट का खर्चा रहता है, गणपति बप्पा की मूर्ति का खर्चा रहता है, कार्यकर्ताओं का खर्चा रहता है, इंश्योरेंस रहता है, सिक्योरिटी सेफ्टी मेजर्स कवर करने रहते हैं, उसका खर्चा रहता है।
मैं हर साल मतलब बचपन से यहाँ आती आई हूँ, लालबाग और लालबाग के राजा और गणेश गली के राजा, और यहाँ आके प्रसन्नता जो मिलती है, खुशी मिलती है, वो कहीं पूरे साल हम इंतज़ार करते हैं ये दर्शन के लिए, बहुत सुकून मिलता है।
हमने कहा अब गणेश जी का दर्शन मिस नहीं करना है, तो इसलिए हम लोग आ गए। और यहाँ पे अच्छी चीज़ ये है कि छोटा बेबी देख के हमें लाइन में नहीं लगना पड़ा और जल्दी से आके दर्शन हो गए। 5 मिनट में हम लोग फ्री हो गए।
ତ ମହାରାଷ୍ଟ୍ର ଯେଉଁ ଗଣେଶ ଉତ୍ସବ ବିଶ୍ୱ ପ୍ରସିଦ୍ଧ, କେବଳ ମହାରାଷ୍ଟ୍ରର ଲୋକ ନୁହନ୍ତି ବରଂ ବିଶ୍ୱର ବିଭିନ୍ନ ଭାଗରୁ ଲୋକ ଏହି ସମୟରେ ଆସନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ଆମେ ଅଛୁ ମୁମ୍ବାଇର ରାଜାଙ୍କ ପାଖରେ, ଯାହାକି ଦୀର୍ଘ 92 ବର୍ଷ ଧରି ଏଠି ଗଣେଶ ଉତ୍ସବ ପାଳନ କରାଯାଉଛି। ଆଉ ଏଠି ଗୋଟେ ସ୍ୱତନ୍ତ୍ର ଥିମ୍ ଥାଏ, ପ୍ରତିବର୍ଷ ଗୋଟେ ଅଲଗା ଅଲଗା ଥିମ୍। ଏଥରକ ରାମ ମନ୍ଦିର ଉପରେ ଯେଉଁ ତୋରଣ ବନାଯାଇଛି, କାରଣ ଗୋଟେ ଲକ୍ଷ୍ୟ ଥାଏ ସେମାନଙ୍କର ଯେ ଯେଉଁ ଲୋକମାନେ ବାହାରକୁ ବୁଲିବାକୁ ଯାଇପାରୁନାହାନ୍ତି, ଦେଶର ବିଭିନ୍ନ ସ୍ଥାନ କି ବିଶ୍ୱର ବିଭିନ୍ନ ସ୍ଥାନ ବୁଲି ପାରୁନାହାନ୍ତି, ସେମାନଙ୍କୁ ଗୋଟେ ଦେଖାଇବା ପାଇଁ ଏଠି ବିଭିନ୍ନ ଥର, ଯେମିତି ଲାଷ୍ଟ ଥର ଅଲଗା ମନ୍ଦିର, ତା ପୂର୍ବରୁ ଅଲଗା ମନ୍ଦିର, ଏଥର ରାମ ମନ୍ଦିର, ସେମିତି ଥିମ୍ ନେଇକି କରାହେଇଛି। ସକାଳ 8ଟାରୁ ପୂଜା ଆରମ୍ଭ ହୋଇଛି, ତେଣୁକରି ବଡ଼ି ଭୋରୁ ଲୋକମାନଙ୍କର ଲାଇନ୍ ଲାଗିବା ଆରମ୍ଭ ହୋଇଥିଲା। ଏଠି ଗୋଟେ ଖାସିୟତ ହେଲା ଏମାନେ ଇକୋ ଫ୍ରେଣ୍ଡଲି କରିବାକୁ ଚେଷ୍ଟା କରନ୍ତି। ବହୁତ ମିନିମମ୍ରୁ ମିନିମମ୍ ପ୍ଲାଷ୍ଟର ପ୍ୟାରିସ୍ କି ଯେଉଁ ଫାଇବର ୟୁଜ୍ ହେଇଥାଏ ତାକୁ ବି ରିୟୁଜ୍ ସେମାନେ କରନ୍ତି। ତେଣୁକରି ମୋଟାମୋଟି କହିବାକୁ ଗଲେ ଯେଉଁ ପରିବେଶ ଉପରେ ଏମାନେ ଧ୍ୟାନ ଦିଅନ୍ତି। ଆଉ ଦୀର୍ଘ 11 ଦିନ ଧରି ଏଠି ପୂଜା ଚାଲେ ଏବଂ ଶହ ଶହ ଲୋକଙ୍କର ଭକ୍ତଙ୍କ ସମାଗମକୁ ଦେଖିକି ସେମାନେ ଯେଉଁ ପୋଲିସ ପ୍ରଶାସନ ଏବଂ ସିକ୍ୟୁରିଟିର ବ୍ୟବସ୍ଥା ଏଠି କରାଯାଇଥାଏ। ଆଉ ଏଇ ଯେଉଁ ଗଣେଶ ଉତ୍ସବ ଏଠି ହେଉଛି, ଏଠି ସେମାନେ ଗଣେଶ ଉତ୍ସବ କେବଳ ଗଣେଶ ଉତ୍ସବ କରନ୍ତିନି ବରଂ ଅନ୍ୟ ସମୟରେ ଯେଉଁ ସାମାଜିକ ସେବା ବି କରନ୍ତି, ଯେମିତି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହଉ କି ଯେଉଁ I operation ହଉ କି ଫ୍ରି I checkup ହଉ, ସେସବୁ ଜିନିଷ ମଧ୍ୟ ଏମାନେ କରନ୍ତି। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।